ଆକ୍ଚୁଆଲି ମୁଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ।
ହୁଁ।
ଗାଁକୁ ଯାଉଥିଲି, ନିମାପଡ଼ାରୁ ବସ୍ରେ ଓହ୍ଲେଇକି ଖାଉଥିଲି ହୋଟେଲରେ।
ହୁଁ।
ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ।
ହୁଁ।
ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
କେଉଁ ଜାଗାରେ କଲେ?
ଆକ୍ଚୁଆଲି ପୋଲିସ ମାନେ ଯୋଉଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି, ସେ ଜାଗା ନା।
ବ୍ୟାରାକ୍ ନା କ'ଣ?
ରେଲୱେ ଷ୍ଟେସନକୁ ଯିବା ପାଇଁ ଯୋଉ ରୋଡଟା ଅଛି।
ଆଚ୍ଛା।
ରେଲୱେ ଷ୍ଟେସନକୁ ଯିବା ପାଇଁ ଯୋଉ ରୋଡଟା ଅଛି।
ରୋଡ଼ଟା।
ଆଜ୍ଞା।
ଆଚ୍ଛା, ମାନେ କେତେ ଜଣ ଆସିଥିଲେ ସେଠୁ ତ ପୋଲିସ?
ଚାରି ଜଣ ଆସିଥିଲେ, ଦି ଜଣ ରେପ୍ କଲେ, ଆଉ ଦି ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ନାଇଁ, ତମେ ତ ନିମାପଡ଼ାରୁ ଆସିଲ, ସେ କେତେଟା ମୋଟରସାଇକେଲ ଆସୁଥିଲେ ସେମାନେ?
ଗୋଟେ କାର ଆଣିକି ଆସିଥିଲେ।
ଓ, କାରରେ। ଆଉ କାର ଭିତରେ କେତେ ଜଣ ଥିଲେ?
ଚାରି ଜଣ।
ଆଚ୍ଛା, ଚାରି ଜଣ ଭିତରେ ତମେ ବସିଲ କୋଉ ସିଟ୍ରେ?
ମୁଁ ବସିଲି, ସାଇଡରେ ବସିଥିଲି। ମତେ କହିଲେ, ତୁ ମଝିରେ ବସ। ମୁଁ କହିଲି, ନାଇଁ, ମୁଁ ଏଇ ସାଇଡରେ ବସିବି। ସେ ମତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ ହେରି।
ଓ, ପାଟିକି ଆସି ଏଠି କ'ଣ ହେଲା? ତମେ କେମିତି ଜାଣିଲ ଯେ ଏଟା ହେଉଛି ଷ୍ଟେସନ ରୋଡ଼ ବୋଲି?
ମୁଁ ଆସିଲି ହେରି ସେଠୁ ନା, ସିଏ ଯେତେବେଳେ କାମ କରିକି ମଦ ପିଇକି ପୁରା ଡାଉନ୍ ହେଇଗଲା, ମୁଁ ଭିଡ଼ିଓ ସେଇ ଟାଇମରେ କରିଦେଇଥିଲି। ମତେ କହିଲା, ତୁ ମୋର କ'ଣ କରିବୁ ଯା, ମିଡ଼ିଆ ବାଲା ଡକେଇବୁ କି ପୋଲିସ କହିବୁ ଯା, କ'ଣ କରିବୁ ଯା। ମୁଁ ବି ତାର ଯୋଉ ପର୍ସଟା ଥୁଆ ହେଇଥିଲା, ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି। ସେ ଲୋକଟା କବାଟ ଫିଟେଇ ଦେଲା। ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି। ଆସିକି ସେ ଭାଇର ଆଉ ଗୋଟେ ଦିଦିର ଯାଉଥିଲେ, ମୁଁ ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ କହିଲି, ମୋତେ ଟିକେ ଥାନା ଦେଖା, ମୁଁ ଯାଇ ଥାନାରେ ଏଫଆଇଆରଟା ଦେବି।
ଆଚ୍ଛା, ତାଙ୍କ ସେ
ତମକୁ କେତେ ଜଣ ଦୁର୍ବ୍ୟବହାର କଲେ?
ଚାରି ଜଣ।
ତମକୁ କେତେ ଜଣ ଦୁର୍ବ୍ୟବହାର କରୁଛନ୍ତି? ଚାରି ଜଣ ଯାକ କଣ କରୁଛନ୍ତି?
ନାଇଁ, ଦି ଜଣ କବାଟ ଦେଇକି ପଳେଇଲେ, ଆଉ ଦି ଜଣ ଭିତରେ ଥିଲେ।
କ'ଣ
ସେ ଘରେ ଆଉ କିଏ ଥିଲେ ସେ ଘରେ?
ସେ ଘରେ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା, ତାକୁ କବାଟ ଦେଇ ଦେଇଥିଲେ।
କ'ଣ ଖାଲି ଦୁର୍ବ୍ୟବହାର କରୁଛନ୍ତି ନା କିଛି ମାନେ ରେପ୍ ଫେପ୍ କିଛି?
ଖରାପ କାମ ବି କରୁଛନ୍ତି।
ଆଚ୍ଛା, ନା କ'ଣ ରେପ୍ କରୁଛନ୍ତି ନା କ'ଣ?
ଆଜ୍ଞା, ରେପ୍ କରିଛନ୍ତି ମତେ।
କ'ଣ କହୁନା। ଆଚ୍ଛା, ଦି ଜଣଙ୍କୁ ଚିହ୍ନିଛ?
ଆଜ୍ଞା, ଜଣକୁ ତ ଚିହ୍ନିଛି, ଯାହାର ଆଇଡି ପ୍ରୁଫଟା ମୁଁ ଆଣିଛି, ସେ ଗୋଟେ ପୋଲିସ।
ସେଇ ଯୋଉ ଆଇଡି ପ୍ରୁଫ ନାଁ କଣ ତାର?
ତାର ଜିତେନ୍ଦ୍ର ସେଠୀ ନା କଣ ଗୋଟେ ଅଛି, ମୁଁ ଦେଖିଲେ
ଆଚ୍ଛା।
ସେ କଣ ଅଛନ୍ତି ପୋଲିସରେ?
କହିବି। କନେଷ୍ଟବଳ ଅଛନ୍ତି।
ହଁ, ସେ କୋଉଠୁ ତମକୁ ଧରିକିରି ଆସିଲେ, କୋଉଠା ପର୍ଯ୍ୟନ୍ତ ଆସିଲେ, ପୁରା ଡିଟେଲ୍ସ।
ଆଚ୍ଛା, ତମେ ଆଗରୁ ଚିହ୍ନିଥିବ?
ନିମାପଡ଼ାରୁ ପୁରୀକି ମତେ ଆଣିକି ଆସିଲେ।
ହଁ,
କେବେ?
ଆଜି 2ଟା ବେଳେ।
ପୁରୀ ଆଉ ଆଜି ଦିନ 2ଟା ବେଳେ।
ଆଚ୍ଛା।
ଆଜ୍ଞା।
ଆଉ ତାଙ୍କୁ ଆଗରୁ ଚିହ୍ନିଥିଲ?
ସେ ତାଙ୍କ ସହିତ ଆଉ କିଏ ବସିଥିଲା?
ତାଙ୍କ ସହିତ ଚାରି ଜଣ ତ ସେ ଥିଲେ।
ହଁ, କାରରେ
ଚାରି ଜଣ ଥିଲେ, ମୁଁ କେବଳ ଆଜ୍ଞା, କାରରେ ମତେ ଚାରି ଜଣ ଯାକ ଆଣିକି ଆସିଲେ, ମୁଁ କେବଳ ଜଣଙ୍କର ଆଇଡି ପ୍ରୁଫ ପାଇଛି।
କାରରେ କେମିତି ଆସିଲ ତମେ?
ଆଚ୍ଛା, ତମେ ଆଗରୁ
ଆଜ୍ଞା।
କାରରେ ଚାରି ଜଣ ବସିଥିଲେ, ତମେ କେମିତି ସେ ବସିଲ?
ମତେ କହିଲେ ସାଇଡରେ ବସ, ଆମର ଜାଗା ଅଛି, ମୁଁ ଟିକେ ସାଇଡ ହେଇଯିବି।
ହୁଁ।
ମୁଁ ସାଇଡରେ ବସିଲି। ଯେମିତି କାରର ଡୋରଟା ଦେଇକି ଗାଡି ଚଲେଇଲା ବେଳକୁ ମତେ କହିଲେ ମଝିରେ ତମେ ବସ। ମୁଁ କହିଲି, ନାଇଁ, ମୁଁ ସାଇଡରେ ଠିକ ଅଛି। ସେ ମତେ ଜବରଦସ୍ତି ଗାଡିରେ ବସେଇକି ଆଣିକି ଆସିଲେ ହେରି।
ତଥାପି ତମେ ତ କାକଟପୁର ଯିବା କଥା, ତମେ ତ ପୁରୀ ଆଡ଼କୁ କାର ଆସିଲା ତମେ।
ସିଏ ମତେ ପୁରୀ ଆଣିକି ଆସିଲେ।
ଆଚ୍ଛା।
ମୁଁ ଏବେ ଏଇ 3ଟା ବେଳେ ନା, ସିଏ ଯେତେବେଳେ ପୁରା ମଦ ପିଇକି ଡାଉନ ହେଇଗଲା, ସେ ଶୋଇଗଲା ପରେ ମୁଁ ଝରକା ପଟେ ଡାକିଲି ଗୋଟେ ଲୋକକୁ, ସେ କବାଟ ଫିଟେଇଲା ପରେ ମୁଁ ସେ ଆଇଡି ପ୍ରୁଫଟା ଆଣିକି ଦୌଡ଼ିକି ଆସିଲି ହେରି।
ହଁ।
ତମେ ସେ ଯାଏଁ ଜାଣିନଥିଲ ତମକୁ ଖରାପ କାମ କରିବାକୁ ଆଣୁଛନ୍ତି ବୋଲି?
ନାଇଁ, ମୁଁ କିଛି ବି ଜାଣିନଥିଲି।
ସେମାନେ କଣ ବର୍ଦ୍ଦିରେ ଥିଲେ ନା
ଆଚ୍ଛା, କେବଳ ରେପ୍ କରିଛନ୍ତି ନା ଆଉ ମାରିବା ପାଇଁ କିଛି ଉଦ୍ୟମ କରିଥିଲେ?
ବହୁତ ବାଡ଼େଇଛନ୍ତି ବି ସେ।
ଆଚ୍ଛା।
ଯେତେ ମୁଁ ଚେଷ୍ଟା କରୁଛି ଖସିକି ଆସିବି ବୋଲି, ସେ ମୋ ତଣ୍ଟି ଫଣ୍ଟି ଚିପିକିରି ଧରିଛନ୍ତି।
ଆଚ୍ଛା, ଏ ଚାରି ଜଣଙ୍କ ଭିତରୁ ପୂର୍ବରୁ କାହାକୁ ଚିହ୍ନିଥିଲ?
ମୁଁ କାହାକୁ ବି ଚିହ୍ନିନି।
ଆଚ୍ଛା, ଏବେ
ସେମାନେ ବର୍ଦ୍ଦିରେ ଥିଲେ ନା ନାଇଁ ସିଭିଲରେ ଥିଲେ?
ନାଇଁ, ସିଙ୍ଗିଲ।
ସିଭିଲ।
ସିଭିଲରେ।
ମତେ ଆଇଡି ପ୍ରୁଫଟା ଦେଖେଇଲେ ଯେ ମୁଁ ପୋଲିସ ବୋଲି।
କେତେବେଳେ ଆଣିଲା ବେଳେ?
ଆଣିଲା ବେଳେ କହିଲେ, ତମର ଯଦି ବିଶ୍ୱାସ ହଉନି, ଆମ ଆଇଡି ପ୍ରୁଫଟା ଦେଖ।
ଆଚ୍ଛା, କେତେବେଳେ ପହଞ୍ଚିଲ ତମେ ପୁରୀରେ?
ଆଜ୍ଞା, ମତେ ତ ସେଠୁ 2ଟାରେ ଆଣିକି ଆସିଲେ, ପୁରୀରେ ମତେ 3ଟାରେ ବୋଧେ ପହଞ୍ଚିଲେ।
ଆଚ୍ଛା, ତମେ କେତେବେଳେ ସେ ଘରୁ ରେସ୍କ୍ୟୁ ହେଲ ବାହାରିଲ?
6ଟା କରିବି। ସେ ପୋଲିସ ବାଲା ହେଇକି ଏମିତି ମୋ ସାଙ୍ଗରେ ଏମିତି କାମ କଲା।
ଯେହେତୁ ଆପଣ ଜଣେ ଶିକ୍ଷିତ ଝିଅ, ଆପଣ ଜଣେ ଶିକ୍ଷିତ ଝିଅ, ଅପରିଚିତ ବ୍ୟକ୍ତି ଯାହା ଡାକିଲେ ଆପଣ କେମିତି ପଳେଇ ଆସିଲେ ଗାଡ଼ିରେ?
ଆଜ୍ଞା, ମୁଁ ତ ମୋର ବିଶ୍ୱାସ ହେଇଗଲା ନା ସେ ପୋଲିସ ବାଲା ବୋଲି। ମୁଁ କହିଲି ପୋଲିସ ବାଲା ମୋର କିଛି ହବନି, ମୁଁ ସେଫରେ ମୁଁ ଘରକୁ ପଳେଇବି।
ଆଚ୍ଛା।
ସେଥିପାଇଁ ମୋ ବିଶ୍ୱାସରେ ଆସିଲି ହେରି।
ଯେତେବେଳେ ସେ ପୁରୀ ଆଡ଼େ ବୁଲେଇଲେ ଆପଣ ଜାଣିପାରିଲେନି? ପୁରୀ ଆଡ଼େ ଯେତେବେଳେ ଆସିଲେ ଆପଣ ସେତେବେଳେ ଗାଡ଼ି ଭିତରେ ଚିତ୍କାର କଲେ।
ନାଇଁ, ମୁଁ ତ ତଥାପି କହିଛି। ମୁଁ କହିଲି, ତମେ କୁଆଡ଼େ ଆଣିକି ଆସୁଛ ମତେ? ନା, ଆମର ଏଇପଟେ ତମକୁ କାକଟପୁରରେ ନେଇ ପହଞ୍ଚେଇ ଦେବୁ।
ସେ ପୋଲିସ ବୋଲି କେମିତି ଜାଣିଲେ?
ସେ ଆଇଡି ପ୍ରୁଫ ଦେଖେଇଲେ ମତେ, କହିଲେ ତମର ଯଦି ବିଶ୍ୱାସ ହଉନି, ଆଇଡି ପ୍ରୁଫଟା ମୋର ଦେଖ।